ନମସ୍କାର, ସ୍ୱାଗତ କରୁଛି ଡିଏସ୍ ନ୍ୟୁଜ୍କୁ। ତ ବର୍ତ୍ତମାନର ବଡ଼ ଖବର ଆସୁଛି, ତେଲ ଦର କମିବା ସହ ହ୍ରାସ ପାଇଲା ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ବସ୍ 3 ପଇସା ହ୍ରାସ ପାଇଥିବା ସୂଚନା ଆସୁଛି। କିଲୋମିଟର ପିଛା ଏସି ବସ୍ ଭଡ଼ା 6 ପଇସା କମିଲା। ଏବଂ ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖିବି, କିଲୋମିଟର ପିଛା ସାଧାରଣ ବସ୍ ପିଛା 3 ପଇସା କମିଲା। ଅର୍ଡ଼ିନାରୀ ବସ୍ ଭଡ଼ା 92ରୁ 98 ପଇସାକୁ ହ୍ରାସ ପାଇଛି। ସୁପର ପ୍ରିମିୟମ୍ ଭଡ଼ା 2 ଟଙ୍କା 53 ପଇସାରୁ 2 ଟଙ୍କା 54 ପଇସା ହ୍ରାସ ପାଇଥିବା ଶୁଣିବାକୁ ମିଳୁଛି। ତ ତେଲ ଦର କମିବା ସହ ହ୍ରାସ ପାଇଲା ବସ୍ ଭଡ଼ା। ବସ୍ ଭଡ଼ା ହ୍ରାସ ନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଡ଼ିନାରୀ ବସ୍ ଭଡ଼ା 92ରୁ 89 ପଇସାକୁ ହ୍ରାସ ଏବଂ ବସ୍ ଭଡ଼ା ହ୍ରାସ ନେଇ ଘରୋଇ ବସ୍ ମାଲିକ ପକ୍ଷରୁ ସୂଚନା ମିଳୁଛି।